କାହିଁକି ଏତେ ଅନ୍ୟାୟ କରୁଛୁ? ଅନ୍ତତଃ ଭଗବାନଙ୍କୁ ଟିକେ ଡର।
ଏଇ ବେଳାରେ ଆସିବାର ଥିଲା। ଆଚ୍ଛା, ଏମିତିଆ ଭାଗ୍ୟ ଖରାପ ମଣିଷର। ବାପା, ପେଟ ଗରମ ହେଇଯାଇଛି କି? ରାତିରେ ନିଦ ହଉନି, ଉଣ୍ଡୁଛ ଭାଲୁ ଖାଇକି ମରିବ। ଏ ପିଲେ, ଯା, ମୋ ବାପା ତମ ଅଙ୍କଲ ଆସିଛନ୍ତି, ଯା ପ୍ରଣାମ କରୁଛ।
ଏ ଶୁଣା ମତେ।
ତାପରେ
ଆରେ ତମ ବାପା ମା କେତେ ଟଙ୍କା ଖର୍ଚ୍ଚ କରି ଏ କଲେଜକୁ ପାଠ ପଢିବାକୁ ପଠଉଛନ୍ତି, ଅଥଚ ତମେ କଲେଜକୁ ଆସି ଡ୍ରଗ୍ସ ପିଉଛ। ଆରେ କାହିଁକି ନିଜ ଜୀବନକୁ ଏମିତି ମାଟି କରିଦଉଛ?
କାହିଁକି ଛୁଆଙ୍କୁ ଏ ଉପଦେଶ ଦଉଛ? ଏଇ ଉପଦେଶ ଦେଲେ ଛୁଆ ଆଉ ଡ୍ରଗ୍ସ ପିଇବେ ନା ମୋ ବେପାର ହବ ନା ଡ୍ରଗ୍ସ ଲୋଭରେ ମୋ ପଲଙ୍କ ସେବା କରିବେ?
ହଁ, ତୋର ଯଦି ଏମାନଙ୍କ ସେବା ଦରକାର, ତାହେଲେ କଣ ପାଇଁ ସେ ନିରୀହ ଝିଅର ଜୀବନକୁ ନଷ୍ଟ କଲୁ? କାହିଁକି ତାକୁ ବାହାଇ ଏ ଘର ଭିତରକୁ ନେଇ ଆସିଛୁ? ବିଚାରଟା ବାସର ଘରେ କେତେ ଆଶାରେ ସେ ତୋ ବାଟକୁ ଚାହିଁ ବସିଥିବ।
ବାପା, ଆଜି ମୋ ଚଉଠି, ମୋ ଚଉଠି ମୁଁ ଭୁଲି ଯାଇଛି। ହଁ, ହସ ମାଡୁଛି ସବୁ। ଚଉଠି ତମେ ଭୁଲି ନା ଜାଣିବ କେମିତି? ଚଉଠି କେହି କଣ ଭୁଲନ୍ତି? କଣ କରିବି, ମୋର ତ ନୀତି ଚଉଠି, କୋଉ ଚଉଠିକି ମନେ ରଖିବି? ବାପା, ଆଜି ଛୁଆଙ୍କର ଯୋଉ କଣ୍ଡିସନ, ମୁଁ ତାଙ୍କୁ ଛାଡ଼ିକି ଯାଇପାରିବିନି। ତାଙ୍କର ଟିକେ ଏକ୍ସଟ୍ରା କ୍ଲାସ୍ ଦରକାର, ସାର୍ ଯାଇ ହେବନି। ଆଉ ତା ଛଡ଼ା ମୁଁ କିରଣକୁ ବି କଥା ଦେଇଥିଲି, ବାହା ହେଲା ପରେ ମଦ ଫଦ ପିଇବିନି, ଏ ଟୋକି ଧନ୍ଦା କରିବିନି, ଛାଡ଼ିଦେବି ସବୁ। କିନ୍ତୁ ମୋ କଣ୍ଡିସନ ମୁଁ ରଖିନି, ଫେଲ୍ କରିଛି। ସଂସ୍କାରୀ ମଦୁଆ ସେ ଭୁଲ କରିବନି, ଯାଇପାରିବନି ନା।
ଏମିତି ମିଛ କଥା କହି ଜୀବନରେ ଆଉ କେତେଟା ବାହା ହବୁ?
କେତେଟା? 8ଟା ଖଣ୍ଡ।
କେତେ ଝିଅଙ୍କ ଜୀବନକୁ ନଷ୍ଟ କରିବୁ?
କେତେଟା ମୁଁ କହୁଛି? 8 10ଟା ଖଣ୍ଡ ହେବେ ନା। ଏ ଗୋଟାଏ ତ ବାହା ହେଇକିରି ତାର ଗାଡ଼ି ଆକ୍ସିଡେଣ୍ଟରେ ମଲା, ଆଉ ଗୋଟେ ତାର ଆଳୁ ଧରିଥିଲା, ଗ୍ୟାସ୍ ଟାଙ୍କି ଫାଟିଗଲା, ମଲା। ଆଉ ଏଇଟା ତ 3 ନମ୍ବର। କେତୁଟା କ'ଣ?
ନାଇଁ ନାଇଁ, କେହି ମରିନାହାନ୍ତି, କେହି ଆତ୍ମହତ୍ୟା କରିନାହାନ୍ତି, ସେମାନଙ୍କୁ ତୁ ମାରିଦେଇଛୁ। ତୋ କଳାକାରନାମା ବିଷୟରେ ସେମାନେ ଜାଣି ସାରିବା ପରେ ପ୍ରତିବାଦ କରିବାରୁ ତୁ ସେମାନଙ୍କୁ ମାରିଦେଇଛୁ।
ଆଚ୍ଛା ବାପା, ତମେ କଥା କିରଣକୁ କିଛି କହିଛ?
ତୁ କଣ ଭାବୁଛୁ କିରେ? ସେଦିନ ତ କଲେଜ ମର୍ଡର କେସରେ ମୁଁ ଚୁପ୍ ଥିଲି ବୋଲି ଆଜି ବି ଚୁପ୍ ରହିବି? ନାଇଁ ନାଇଁ, ତୋ ବିଷୟରେ ସବୁ କଥା ମୁଁ କିରଣକୁ କହିଦେଇଛି। ଆଉ ଶୁଣ ବୁଆ, ଆଜି ଭଳି ରାତିରେ ତୁ ଯଦି କିରଣ ପାଖକୁ ନ ଯାଉ, ତାହେଲେ ମୁଁ ପୋଲିସ ପାଖକୁ ଯାଇ ତୋ ବିଷୟରେ ସବୁ କଥା ପୋଲିସକୁ କହିଦେବି।
ସାରିଦେଲ। ଲୋକ 150 200 ଟିକେଟ କାଟିକି ଆଇଛନ୍ତି, ନାଟକ ଏଇଠି ସାରିଦେଲ। ମୋ 12 ବର୍ଷର ତପସ୍ୟାକୁ ତମେ ଶୁଖୁଆ ପୋଡ଼ାରେ ସାରିଦେଲ। ତମର ଯଦି ତମ ବୋହୂ କିରଣ ପ୍ରତି ଏତେ ଦୟା ହେଲା, ମତେ ଟିକେ ଫୋନ କରିଦେଲନି, ରେ ଭୁଆ କୋଉଠି, ଆଜି ତ ଚଉଠି, ମୁଁ ଦୌଡ଼ିକି ଯାଇଥାନ୍ତି କାମ ସାରି। ତମେ ତା ନ କରି କିରଣକୁ ସବୁ ସତ କହିଦେଲ। ଆଚ୍ଛା ବାପା, ବଡ଼ କଷ୍ଟ କରି ଗୋଟେ ସଂସ୍କାରୀ ଝିଅ ଖୋଜି ଖୋଜି ବାହା ହେଇଥିଲି। ଭାବିଥିଲି ସଂସ୍କାରୀ ମଦୁଆ ଗୋଟେ ସଂସ୍କାରୀ ଝିଅକୁ ବାହା ହେଲେ ଛୁଆଟା ସଂସ୍କାରୀ ହବ, କିନ୍ତୁ ମୋ ସଂସ୍କାରକୁ ତୁମେ ପୁରା ବୁଡ଼େଇ ଦେଲ। ଏ ପିଲେ, ବେଲ୍ଟ ଖୋଲ, ଖୋଲ ସେ ବେଲ୍ଟରେ ମତେ ପିଟ ପିଟ। ନେଇଛ କଣ? ଡ୍ରଗ୍ସ ଦେବିନି, ପିଟ।
ରୁହ, କାହିଁକି ତାକୁ ପିଟୁଛ? ଏ ଭୁଆ, ଏ ଭୁଆ, ମତେ ପିଟୁନା, ମୁଁ ତୋ ଗୋପାଳ ପଡୁଛି, ମତେ ଛାଡ଼ିଦେ, ଛାଡ଼ିଦେ ମତେ।
କୋଉଠି ଥିଲ ବେ ତମେ ଚାରିଟା? ହଁ, କୋଉ ନାଟ ପାଟିରେ ବା କୁଆଡ଼େ ଟଙ୍ଗ ଟଙ୍ଗ ହେଇ ଚାଲି ଆଇଲ ଇଆଡ଼େ? ମନା କରିଛି ପିଟିବାକୁ? ମନା କରିଛି ପିଟ।
ନାଇଁ ନାଇଁ ଭୁଆ, ମତେ ପିଟିନା, ମତେ ଭାରି କଷ୍ଟ ହଉଛି, ଆରେ କାହିଁକି ମତେ ପିଟୁଛୁ? କଣ ଚାହୁଁଛୁ ତୁ?
ହଁ, ଏତେବେଳେ ମେନ୍ ପଏଣ୍ଟକୁ ଆସିଲ। କାହିଁକି ନାଟକରେ ଇଏ ପିଟାପିଟି ସିନ୍ ହଉଛି? ବାପା, ତମେ ମୋ ବାବଦରେ କିରଣକୁ ଯୋଉ କଥା ସବୁ କହିଲ, କିରଣ ତ ଜାଣିନି ମୁଁ ଆଗରୁ କେତେଟା ବାହା ହେଇଛି, କେତେଟାଙ୍କୁ ମାରିଛି। ଏ କଥାକୁ ବିଶ୍ୱାସ କରିବା ପାଇଁ ସେ କଥା କାହାକୁ ପଚାରିବ? ପଚାରିବ ମୋ ସାନ ଭଉଣୀ ଅର୍ଚ୍ଚିତାକୁ।
ଆରେ ଅର୍ଚ୍ଚିତା ବିଷୟରେ ଜାଣିବ କେମିତି? ତୁ ତ ତାକୁ ପିଲାଟି ଦିନୁ ରାଜ୍ୟ ବାହାରେ ବୋର୍ଡିଂ ସ୍କୁଲରେ ରଖି ପଢେଇଲୁ। ଏଇ 2 ବର୍ଷ ହବ ସେ ଆସି ତୋ କଲେଜରେ ପଢୁଛି।
ପଢୁଛି ନା ତାଡୁଛି? ସଂସ୍କାରକୁ ଉପାଡ଼ି ସାରିଲାଣି ସେ। ତା କଥା ଛାଡ଼, ତମ କଥା ଆଗ ସରୁ ବିଚାର। ତମେ ଯୋଉ କଥା ସବୁ କିରଣକୁ କହିଲ, କିରଣ ପଚାରିବ ଅର୍ଚ୍ଚିତାକୁ, ଅର୍ଚ୍ଚିତା ପଚାରିବ ମତେ। ମୁଁ ତାକୁ କ'ଣ ଉତ୍ତର ଦେବି? ମୁଁ ତାକୁ ଉତ୍ତର ଦେବି, ଅର୍ଚ୍ଚିତା, ବାପାଙ୍କ ମୁଣ୍ଡ କାମ କରୁନି ଲୋ, ବାପା ଏଇ 4 ଦିନ ହେଲା ପାଗଳ ହେଇଯାଇଛନ୍ତି। ତେଣୁ ଅର୍ଚ୍ଚିତା ସାମ୍ନାରେ ତମେ ନିଜେ ନିଜକୁ ପାଗଳ ବୋଲି ପ୍ରମାଣ ଦେବାକୁ ପଡ଼ିବ।
କଣ କହିଲୁ? ମୁଁ ଅର୍ଚ୍ଚିତାକୁ କହିବି ମୁଁ ପାଗଳ ହେଇଯାଇଛି?
ନହେଲେ ସବୁ କଥା କିରଣକୁ କହିଦେବ, କିରଣ ମତେ ଛାଡ଼ି ପଳେଇବ।
କେବେ ନୁହଁ।
ଆଉ
ମୁଁ ପାଗଳ ହେଇଛି ବୋଲି ଅର୍ଚ୍ଚିତାକୁ କେବେ କହିପାରିବିନି।
ତମ ବୋପା କହିବ, ମୋ ଗୋସାପା ମରିଥିଲି ଓହ୍ଲେଇ ଆସି କହିବ। ଦେଖିବ ପିଟରେ
ମତେ ପିଟ ନା, ମୁଁ ପାଗଳ ହେଇଛି ବୋଲି ଅର୍ଚ୍ଚିତାକୁ କହିବି।
କହିବ ନା ପାରିବନି ତୁମେ। ମୁଁ ଜାଣିଛି, ନାଟକ ଲେଖୁଛି, ନିର୍ଦ୍ଦେଶନା ଦଉଛି, ମୁଁ ଜାଣିନି ଆର୍ଟିଷ୍ଟ କୁଆଡ଼େ କେତେ ଯିବ। ତେଣୁ ଅଭିନୟକୁ ଟିକେ ମଜବୁତ କରିବା ପାଇଁ ତମକୁ ଏ ନିଶାକୁ ନେବାକୁ ପଡ଼ିବ, ଏ ମଦ ପିଇବାକୁ ପଡ଼ିବ।
କଣ କହିଲୁ?
ନିଅ, ହେଇଯିବ, ଆଉ ଟିକେ ନିଅ, ନିଅ, କିଛି ହବନି, ମୁଁ ଅଛି ଆ ପାଖରେ, କୁହ, ନିଅ। ବାପ ମୋ ସୁନା ବାପା, କଣ ଦେଖ ଲୋ। ଓ ଆଜ୍ଞା, ଯାଅ ସେଇଠି ଶୋଇପଡ଼, ଯାଅ।
ବୁଆ, କହ ମୁଁ କଣ କହିବି?
ଏ ଛୁଆ ଟିକେ ବାପାଙ୍କୁ ଶୁଆଇଦେଲ। ବାପା ଶୁଣ, ସିନ୍ ପଇଲେ ଡାକିବି, ଉଠିବ, ଡାଇଲଗ କହିବ।
ତତେ ଭଗବାନ କେବେ କ୍ଷମା ଦେବେନି।
ଏ ତୋ ମା ମରୁ ଦେଖିବ ଆଜ୍ଞା, ବାର ବାର ଭଗବାନ ଭଗବାନ। ତୋ ମା ମରୁ କଣ, ମୋ ଜେଜେମା ତ ମରିଛି, ମାରିବି କାହାକୁ? ଏ ପିଲେ ଅଭିନୟ, ତୁ କଣ ଖାଲି ଏମିତି ଠିଆ ହଉଛୁ ଲୋ? ଅର୍ଚ୍ଚିତା ଆସି ପହଞ୍ଚିବ, ତା ଆଗରେ ଅଭିନୟ କରିବ। ଇଜ୍ଜତ ଚାଲିଯାଇଛି ତମମାନଙ୍କର, କଣ କରିବ? ବିକଳ ଖାଲି ଓ ମାଇ ଗଡ୍, ଓ ମାଇ ଗଡ୍।
ଭାଇ, ଭାଇ,
ହଁ, ଦେଖୁନ, ଆଉ ଟିକେ ଦଉଛୁ। ଓ ମାଇ ଗଡ୍, ଓ ମାଇ ଗଡ୍। ଛୁଆ ରୁହ, ଛୁଆ ରୁହ, ମୁଁ ବୁଝୁଛି, ତମେ ବ୍ୟସ୍ତ ହୁଅ ନା, ବୁଝୁଛି ମୁଁ। ହେ ଭଗବାନ, କାହିଁକି ଏମିତି ହଉଛି ସବୁ, କାହିଁକି ମୋ ସଂସ୍କାର ଆଳତି ଆସୁଛି ପ୍ରଭୁ?
ଭାଇ,
କଣ ଇଏ କିଲୋ ଅର୍ଚ୍ଚିତା?
ମୁଁ ଏସବୁ କଣ ଶୁଣୁଛି?
ତୁ ଏଇଠି ଯାହା କଣ କଣ ଶୁଣୁ ଶୁଣୁ, କଣ ହଉଛି ଏଇଠି? ଟିକେ ଧରି ପକାଇ ମୁଁ ପଡ଼ିଯିବି କାଳେ।
ଆଁ?
ତୁ
ଚାରିଟା
ଚାରିଟା ମୁଁ ନୁହଁ ବା, ବାପା ହଷ୍ଟେଲରୁ ଚାରିଟା ଝିଅକୁ ଉଠେଇକି ବାଛିକି ଆଣିଛି, ମୁଁ କହିଲି ବାହା ହୁଅ। ତୁ ଚିନ୍ତା କଲୁ, ମୋ ମୁଣ୍ଡ କାମ କରୁନି। ମୁଁ
ଭାଇ ତ ମିଛ କହିବାର ସୀମା ଟପି ଯାଉଛ। ବାପା ମୁଁ ଜାଣିନି ସେଭଳି ମଣିଷ ପୁଣି ଏ ବୟସରେ।
ଘରକୁ ଯା, ଭାଉଜକୁ ପଚାରିବୁ। ହଁ, ଭାଉଜକୁ ପଚାରିବୁ, ତାକୁ କହିଛନ୍ତି ମୁଁ ଆଗରୁ କୁଆଡ଼େ ଦି ଚାରିଟାଙ୍କୁ ବାହା ହେଇଛି।
ଭାଉଜଙ୍କୁ ପଚାରି
ତୁ କେଇଟା ନଣନ୍ଦ ପୁଟୁଳି ଆଣିଛୁ ମନେ ଅଛି ତୋର?
ନା, ମୁଁ ଆଣିନି ତ।
ଆଉ କୋଉଠୁ ବାହା ହେଇଥିଲେ ସିନା ତୁ ଆଣିବୁ। ତାକୁ କହିଛନ୍ତି ମୁଁ ଆଗରୁ କୁଆଡ଼େ 8 10ଟା ବାହା ହେଇଛି, 10 12ଟାଙ୍କୁ କୁଆଡ଼େ ମାରିଦେଇଛି। ତୁ ଚିନ୍ତା କଲୁ, କିରଣ ଯୋଉ ଭଳିଆ ଝିଅ, ସେ କଥା ଶୁଣି ସାରିଲା ପରେ ବିଷ ପିଇ ସାରିବଣି କି କଣ?
କିନ୍ତୁ ବାପା ତମ ନାଁରେ ମିଛ କହୁଛନ୍ତି କାହିଁକି? କାହା ଗୋଟେ କଥା କହୁନଥିଲେ?
ଆଗରୁ କଣ ପାଗଳ ହେଇଥିଲେ ବାପା?
ପାଗଳ
4 ଦିନ ହେଲା ପାଗଳ ହେଇଛନ୍ତି, ମୁଣ୍ଡ କାମ କରୁନି ଲୋ, ସବୁବେଳେ ଖାଲି ମଦ ପିଇକି ଗଡୁଛନ୍ତି।
ବାପା ମଦ ପିଉଛନ୍ତି? ନାଇଁ ନାଇଁ, ଏକଥା ମୁଁ ବିଶ୍ୱାସ କରିପାରୁନି।
ହଁ ବା ଆଲୋ, ଠିକ, ମୁଁ ବି ସେମିତି ବିଶ୍ୱାସ କରୁନଥିଲି। ଛୁଆ ମୋତେ ଫୋନ କରି କହିଲେ, ସାର୍, ଆପଣଙ୍କ ବାପା ମଦ ପିଇ ଆମକୁ ଟଣାଟଣି କରି କହୁଛନ୍ତି ଆମକୁ ବାହା ହୁଅ। ମୁଁ କହିଲି, କଣ ତମ କର୍ଣ୍ଣମୂଳି ସିଝେଇ ଦେଇ ମୋ ବାପାଙ୍କ ନାଁରେ ଏମିତି ମିଛ କଥା କହୁଛ? କିନ୍ତୁ ବିଶ୍ୱାସ କର, ମୁଁ ଆସି ଦେଖିଲା ବେଳକୁ ସତକୁ ସତ ମୋ କର୍ଣ୍ଣମୂଳି ସିଝିଗଲା। ବାପା ମଦ ପିଇକି ଛୁଆଙ୍କୁ ଟଣାଟଣି କରି କହୁଛନ୍ତି ମୋତେ ବାହା ହୁଅ। ତୁ ଚିନ୍ତା କଲୁ, ଏକଥା ଦେଖିଲା ପରେ ମୋ ମୁଣ୍ଡ କାମ କଲାନି। ବାପାଙ୍କ ହାତରୁ ଯେମିତି ମଦ ବୋତଲଟାକୁ ଛଡ଼େଇ ଆଣିଛି, ଏଇ ଦେଖେ, ଯେମିତି ଛଡ଼େଇ ଆଣିଛି, ବାପା ପିଲାଙ୍କ ହାତରୁ ବେଲ୍ଟ ଖୋଲି ମୋତେ ପିଟି ପିଟି ମୋ ପିଟିକି ଫଟେଇ ଦେଇଛନ୍ତି।
କୁଆଡ଼େ ଗଲେ ସେ ବାପା? କୁଆଡ଼େ ଗଲେ ସେ?
କୁଆଡ଼େ
ଆରେ କଲେଜକୁ ଆସି ଏଇ କାମ କରୁଛନ୍ତି? ଏମିତି କଲେ କଲେଜଟା ବଦନାମ ହେଇଯିବନି?
ଏ କଥା ବୁଝିଲେ ସିନା ହବ, ତୁ ବୁଝୁଛୁ ବୋଲି ହଉଛି। ହଁ, ଏଇ ବା ମଦ ପିଇ ଗଡୁଛନ୍ତି।
ଭାଇ କୁଆଡ଼େ ଗଲେ ସେ?
ହଁ, ମୁଁ ମଦ ପିଇଛି, ମଦ ପିଇଛି, ମୁଁ ମଦ ପିଇଛି, ମୁଁ ପାଗଳ ହେଇଯାଇଛି, ମୋ ମୁଣ୍ଡ କିଛି କାମ କରୁନି, ମତେ ପାଗଳଖାନାକୁ ପଠେଇ ଦିଅ।
ବାପା କୁହ ଟିକେ ତୁମେ।
ହେଲେ ମତେ ଆଉ ପିଟନି ରେ।
ଏ, ଚୁପ୍ କର। ତମ ଭଳି ବାପାକୁ ଜୋତାରେ ପିଟିବା ଦରକାର।
ଏମିତି କଣ କହୁଛୁ?
ତମେ ଶେଷରେ ଭାଇର ସଂସାର ଉଜାଡ଼ି ବସୁଛ।
ଛାଡ଼ ଛାଡ଼ ସେ କଥା, ଛାଡ଼ ଛାଡ଼, ତୁ ଶୁଣୁ।
ତମକୁ ଅଛି।
ଆଲୋ ଏଇ ବୁଲୁ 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 ବୁଲୁ, ଗୋଟେ ପକେଇବି ଠୋ କିନା ଜାଣିଛୁ।
କଣ କରୁଛି?
ବଦମାସ, ସଂସ୍କାରୀ ବୋଧ ଭଉଣୀ ଏଇ ଭୁଲ କରୁଛୁ କଣ?
ସେମିତି ଘୋଡ଼ଉଥାଅ।
ଗୋଟେ କଥାରେ କହୁଥିଲୁ କହୁଥିଲୁ, ଆସିକିରି କଣ ଠାକ୍ ଗୋଟେ ପକେଇଲୁ। ସେ ବାପା, ତୁ ବାପାଙ୍କୁ ଜାଣିନୁ? ବାପା ଭଲ ଥିଲାବେଳେ କଲେଜ ଝିଅମାନଙ୍କୁ ଦେଖିଲେ ନାଁ ଧରି ଡାକିବା ତ ଦୂରର କଥା, ଛୁଆଙ୍କୁ ଦେଖିଲେ ଡାକିବେ ମାରେ, ଏ ଝିଅ। ପିଲାଙ୍କ ନାଁ ଧରି ବାପା ଡାକନ୍ତିନି। ପିଲାମାନେ ବାପାଙ୍କୁ ତମେ ଜାଣିନ? ମୋ ଭୁଲ ପାଇଁ, ବାପାଙ୍କ ଭୁଲ ପାଇଁ ମୁଁ ତମକୁ କ୍ଷମା ମାଗୁଛି, ହେଲା। ଅନିଲ କୋଉଠି କହିବନି, ନହେଲେ ଦେବିନି ଡ୍ରଗ୍ସ।
ଏତେ ଗୁଣ ଅଛି
ଦାନ୍ତ ଦେଖାଉଛୁ କଣ? ଏଇ ଯା ଯା, ବାପାଙ୍କୁ ନିଜ ଘରେ ତାଲା ପକେଇ ରଖିବୁ ଗଲୁ, ଯା।
ଭାଇ, ତାଙ୍କ ଗୋଡ଼ ହାତକୁ ଭଲ ଭାବରେ ବାନ୍ଧ, ତା ନହେଲେ ଏ ଟୋକି ଦଳଙ୍କୁ ଧରି ବାଟରେ କୁଆଡ଼େ ପଳେଇବେ।
ଦୌଡ଼ିଆ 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 ଦୌଡ଼ିଆ, ବାପାଙ୍କୁ ନେଇ ଦୌଡ଼ିରେ ବାନ୍ଧିକିରି ଗାଡ଼ିରେ ଛାଡ଼।
ହଁ, ବାନ୍ଧି ପକାଅ ମତେ, ବାନ୍ଧି ପକାଅ ମତେ, ତା ନହେଲେ ମୁଁ ରାସ୍ତାରେ କୁଆଡେ ପଳେଇଯିବି।
ଆସ ଏଇଠିକି ଆସ, ଆସ। ରୁହ ନା, ତମକୁ ବାନ୍ଧିବ।
ବାନ୍ଧ ମତେ।
ଲୁହତା ଯମୁନା କୁହନ୍ତ ବଂଶୀ, ମନ ଗୋପପୁରେ ଦୁଃଖ ତ ବେଶୀ। ଗୀତା ଭାଗବତ ପୁରାଣ ପୋଥି ଅନେକ ପ୍ରଶ୍ନରେ ପଡ଼ିଛି ଗାଣ୍ଠି। ମଣିଷ ଜୀବନ, ମଣିଷ ଜୀବନ ଉତ୍ତର ଖୋଜୁଛି, ପଢୁଛି ସଞ୍ଜ ସକାଳେ।
ମୁଁ ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ। ପାଠ ଶୂନ, ଗବଗାଣ୍ଡୁ, କିନ୍ତୁ ସହର ମଝିରେ ଗୋଟାଏ ବଡ଼ ୟୁନିଭର୍ସିଟି କରିଛି ଠିଆ।